ତୁମେ ଯୋଉ ମତେ ସବୁକିଛି ଶିଖେଇଛ, ଆଉ ଏଇ କଥା ମୁଁ କୌଣସି ଦିନ ବି ଭୁଲି ପାରିବିନି। ଆଉ ମୋ ମନରେ ତୁମ ପାଇଁ ଯୋଉ ଭକ୍ତି ଅଛି, ସେଥିପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି ତୁମ ପାଖକୁ। ସେଇଟା ତୁମେ ନବ କିନ୍ତୁ ମା।
ତୁ ଯେତେବେଳେ ଏତେ ଭଲ ପାଇବାର ସହ ମୋ ପାଇଁ ନେଇକି ଆସିଛୁ, ତ ନିଶ୍ଚୟ ମୁଁ ନେବି। ଦେ।
ହଁ। ହଁ। ଜଟା ମା, ତୁମେ ପୁଣି ଆଗ ଭଳି ହେଇଯାଇଛ। ତୁମର ଯୋଉ ଦିବ୍ୟ ଜ୍ୟୋତି ଥିଲା, ସେଇ ସବୁ କିଛି ଫେରି ଆସିଛି ଜଟା ମା। ଦେଖ, ମୁଁ ଯେ ଚକ୍ରଟା ନେଇକି ଆସିଛି, ସେଇଟା ସବୁ କିଛି ବଦଳେଇ ଦେଇଛି। ତୁମେ ଯୋଉ ଶକ୍ତି ହରେଇଥିଲ, ସେ ସବୁ କିଛି ଫେରି ପାଇଛ ତୁମେ। ହଁ, ତୁମେ ଆଗରୁ ଯେମିତି ଥିଲ ପୁଣି ସେମିତି ହେଇଯାଇଛ ଜଟା ମା, ସତ କହୁଛି।
ଏଇଟା ତ ଜଙ୍ଗଲ ଦେବୀଙ୍କ ଚକ୍ର। ଏଇଟା ତୁ କୋଉଠୁ ପାଇଲୁ?
ଜଟା ମା, ତୁମେ ଏଇ ଚକ୍ର ବିଷୟରେ ସବୁ ଜାଣିଛ?
କଣ ପାଇଁ ଜାଣିବିନି? ଏଇ ଦିବ୍ୟ ଚକ୍ର ସେଇ ଦେବୀଙ୍କର ସୃଷ୍ଟି, ଶକ୍ତିର ଭଣ୍ଡାର। 20 ବର୍ଷ ଆଗରୁ ସମସ୍ତ ତାନ୍ତ୍ରିକ ମାନଙ୍କର ଏଇଟା ପାଇବା ଲକ୍ଷ୍ୟ ଥିଲା। ଏମିତି ବି ଯୋଗିନୀ ମାନେ ଏଇ ଦିବ୍ୟ ଚକ୍ର ପାଇବା ପାଇଁ ସ୍ୱପ୍ନ ଦେଖୁଥିଲେ। ଏଇଟା ଖୋଜିବାକୁ ମୁଁ ବି ଜଙ୍ଗଲର ସେଇ ଦେବୀଙ୍କ ମନ୍ଦିରକୁ ଯାଇଥିଲି। ତାଙ୍କୁ ଶିବନାଗ, ଶକ୍ତିନାଗ ଘେରିଥିଲେ। ସେଇଥିପାଇଁ ମୁଁ ଦୂରରୁ ପ୍ରଣାମ କରିକି ସେଇଠୁ ପଳେଇ ଆସିଥିଲି। ତାପରେ ମୁଁ ଜାଣିବାକୁ ପାଇଥିଲି କୋଉ ତାନ୍ତ୍ରିକ ଶିବନାଗ ଆଉ ଶକ୍ତିନାଗକୁ ମାରିକି ସେ ଦିବ୍ୟ ଚକ୍ର ଚୋରି କରିକି ପଳେଇ ଯାଇଛି। ଏବେ ଏଇ ଚକ୍ର ହାତରେ ପାଇକି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଏ ଚକ୍ର ପଛରେ ଏତେ ବଡ଼ ଗଳ୍ପ ଅଛି।
ତୁ ଯେତେ ସାଧାରଣ ଭାବରେ କହିଲୁ, ଏଇଟା ସେତେ ସାଧାରଣ ଚକ୍ର ନୁହେଁ। ଦେବୀଙ୍କ ପାଇଁ ତ୍ୟାଗ କରିଥିବା ତିନି ଝିଅଙ୍କର ଆତ୍ମା ଏଥିରେ ଅଛି। ଦେବୀଙ୍କ ପାଇଁ ତ୍ୟାଗ କରିଥିବା ସେଇ ତିନି ଝିଅଙ୍କୁ ଦେବୀ ଦିବ୍ୟ ଚକ୍ର ବନେଇକି ନିଜ ପାଦ ପାଖରେ ରଖିଥିଲେ, ସେଇଟା ଲୋକମାନେ ହିଁ କୁହନ୍ତି। ସେ ତ୍ୟାଗର ଚିହ୍ନ ହିଁ ଏଇ ଦିବ୍ୟ ଚକ୍ର। ଦେବୀଙ୍କର ଏଇ ସୃଷ୍ଟିରୁ ବଡ଼ ଶକ୍ତି ଆଉ କିଛି ବି ନାହିଁ। ସଂସାରରେ ୟାଠୁ ବଡ଼ ରହସ୍ୟମୟ ଆଉ କିଛି ହେଇପାରେନି। ତିନିଟା ଚକ୍ର ଭିତରେ ଗୋଟେ ତୋ ପାଖରେ ଅଛି। ଏଇ ରକମର ଆଉ ଦୁଇଟା ଚକ୍ର ଅଛି। ଏଇ ଚକ୍ରରେ ଯୋଉ ଶକ୍ତି ଅଛି, ସେଇ ଦୁଇଟା ଚକ୍ରରେ ସେଇଆ ହିଁ ଅଛି। ଏଇ ତିନିଟା ଚକ୍ର ଯଦି ତୋ ହାତକୁ ଆସିଯାଏ, ତାହେଲେ ତୁ ଏ ସଂସାରରେ ସବୁଠାରୁ ଶକ୍ତିଶାଳୀ ହେଇଯିବୁ। ଯଦି ଏଇ ତିନିଟା ଚକ୍ରକୁ ଏକା ସାଙ୍ଗରେ ରଖାଯାଏ, ତାହେଲେ ପଞ୍ଚଭୂତ ତୋ ବଶରେ ହିଁ ରହିବେ। ନବଗ୍ରହ ତୋ ହାତ ମୁଠାକୁ ଆସିଯିବେ। ସେତେବେଳେ ଇଷ୍ଟ ଦେବତାମାନେ ତୋର ଦାସୀ ହେଇକି ରହିବେ। ଏଇ ଦିବ୍ୟ ଚକ୍ର ବିନା କାରଣରେ ତୋ ହାତକୁ ଆସିନି। ୟା ପଛରେ ନିଶ୍ଚୟ କିଛି କାରଣ ଅଛି, ଆଉ ସେଇଥିପାଇଁ ତୁ ଏ ଚକ୍ର ପାଇଛୁ। ସେ ଜଙ୍ଗଲ ଦେବୀ ଆଉ କେହି ବି ନୁହେଁ, ଯୋଗିନୀକୁ ଜ୍ଞାନ ଆଲୋକ ଦେଇଥିବା କାଳିକା ଦେବୀ। ଏଇ ଦେବୀ କାଳ ଭୈରବଙ୍କ ଅବତାରର ଜଙ୍ଗଲର ଦେବୀ। ସେ ଦେବୀଙ୍କ ଅପୂର୍ବ ସୃଷ୍ଟି ଏଇ କାଳଚକ୍ର। ଏମିତି ଦେଖିବାକୁ ଗଲେ ଏଇ କାଳଚକ୍ର ରୂପରେ ଏଇ ଜଙ୍ଗଲ ଦେବୀଙ୍କର ଅଂଶ ଅଛି। ତୋ ଭାଗ୍ୟ ବହୁତ ଭଲ, ସେଇଥିପାଇଁ ତୁ ଏଇଟା ପାଇଛୁ। ଏଇଟା ମୋ ପାଖରେ ରହିବାଠୁ ତୋ ପାଖରେ ରହିବା ହିଁ ଭଲ ହବ। ଏବେ ପର୍ଯ୍ୟନ୍ତ ତୋର କଣ ଲକ୍ଷ୍ୟ ଥିଲା ମୁଁ ଜାଣିନି, କିନ୍ତୁ ଏବେ ତୋର ଗୋଟେ ଲକ୍ଷ୍ୟ ରହିଛି। ଏମିତି ଆଉ ଦୁଇଟା ଚକ୍ର ଖୋଜିକି ବାହାର କରିକି ତୋ ପାଖକୁ ଆଣିବା। ଏଇ ତିନିଟା ଚକ୍ର ହିଁ ତୋ ହାତକୁ ଆସିଗଲେ ପୁରା ପୃଥିବୀରେ ତତେ କେହି ବି ହରେଇ ପାରିବେନି। ଏଇ ଚକ୍ର ମାଧ୍ୟମରେ ସମସ୍ତ ତନ୍ତ୍ର ଶକ୍ତିର ଅଧିକାରୀ ହେଇଯିବୁ ତୁ। ଏଇ ତନ୍ତ୍ର ଶକ୍ତି ଜଗତରେ ରାଣୀ ବନିଯିବୁ ତୁ। ସେତେବେଳେ ତୁ ଆଉ ଜଟା ଦେବୀର ଭୈରବୀ ନୁହେଁ, କାଳୀ ମାଙ୍କର ଭୈରବୀ ହେଇଯିବୁ। ଏବେ ଆଉ ଦୁଇଟା ଚକ୍ରକୁ ଖୋଜିକି ତୁ ଶକ୍ତି ଲୋକର ରାଣୀ ହେଇକି ପ୍ରସିଦ୍ଧ ହେଇଯା। ତୁ ବିଜୟୀ ହ ମା, ତୋ ଜଟା ଦେବୀ ମା ତତେ ଆଶୀର୍ବାଦ କରୁଛି। ଏବେ ତିନିଟା ଚକ୍ର ତୁ ନେଇକି ଆସେ।
ମତେ ଆଶୀର୍ବାଦ କର ମା।
ବିଜୟୀ ହ ମା।
କାଳଚକ୍ରର ରକ୍ଷା ଶିବନାଗ ଆଉ ଶକ୍ତିନାଗ ଦି ଜଣ ମିଶିକି କରୁଥିଲେ। ସାକ୍ଷୀ ମା ତ ସେଇଆ କହିଲେ। ସେ ବୁଢ଼ା ତାହେଲେ ନନ୍ଦିନୀ ସାପକୁ ଖୋଜୁଥିଲା କାହିଁକି? ସେ ନନ୍ଦିନୀ ତାହେଲେ କଣ ଶିବ କି ଶକ୍ତିନାଗ କୋଉଟା? ତାମାନେ ସେ ବୁଢ଼ା ସହ ଏ ଚକ୍ରର କିଛି ସମ୍ପର୍କ ଅଛି। ମତେ ତା ସହିତ କଥା ହେବାକୁ ହବ। ସତଟା କଣ ମତେ ଜାଣିବାକୁ ପଡ଼ିବ।
କଣ ସଜ ହେବି ମୁଁ ବୁଝିପାରୁନି।
କଣ କଲେକ୍ଟର ଦିଦି, କିଛି ଗଭୀର ଚିନ୍ତାରେ ଥିଲା ପରି ଲାଗୁଛ, କଣ କଥା ଶୁଣେ?
ଆମ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଅଛି। ମୁଁ ସ୍କୁଲକୁ କେମିତି ସଜ ହେଇକି ଯିବି ସେଇଟା ହିଁ ଭାବୁଥିଲି।
ଆଚ୍ଛା, ତାହେଲେ କଣ ହବ ବୋଲି ଭାବୁଛୁ ତୁ?
ସେଇଟା ତ ବୁଝିପାରୁନି, କନଫ୍ୟୁଜ ଅଛି। ଗୋଟେ ଆଇଡିଆ ଦିଅ ନା।
କଣ ହବୁ?
ଗୋଟେ ଛୋଟ କଥାକୁ ନେଇକି ମା ଝିଅ ସେତେବେଳୁ ଟେନସନ ନଉଛ। ମୁଁ ଗୋଟେ ଆଇଡିଆ ଦଉଛି, ତମେ ଗୋଟେ କାମ କର, ମୋ କଥା ଶୁଣ। ଦେବସେନାକୁ ଆମେ କୃଷ୍ଣ ସଜେଇବା, ସେ ପରଫେକ୍ଟ ଦେଖାଯିବ ସେଥିରେ।
କୃଷ୍ଣ ସଜ ହବ? ନା ନା ନା, ସେଇଟା ତାକୁ ସୁଟ୍ କରିବନି।
ତାହେଲେ ବିଷ୍ଣୁ ଡ୍ରେସଟା ତାକୁ ଦେଇଦବା।
କଣ କହୁଛ ତମେ? କୃଷ୍ଣ ସଜା, ବିଷ୍ଣୁ ସଜା, ନା ନା ନା, ଅନ୍ୟ କିଛି ଭାବିବାକୁ ହବ।
ତାହେଲେ ତାକୁ କଣ ସଜେଇବ? ହଁ, ତାକୁ ଶିବ ସଜେଇ ପାର, ତାକୁ ବଢିଆ ଲାଗିବ।
ନା ନା, ରୁହ, ମୁଁ କିଛି ଭାବୁଛି।
ଆରେ ଭାବିକି କହିବ, କିନ୍ତୁ ପ୍ରାଇଜ ମିଳିବ ତ?
ନିଶ୍ଚୟ ମିଳିବ।
ହଁ, ତାହେଲେ ମୁଁ କଣ ସଜ ହେବି?
ଆଗେ ସଜେଇବି, ତାପରେ କହିବି। ଚାଲ।
କଣ ହେଲା? ଦେବସେନାକୁ କୃଷ୍ଣ ସଜେଇବନି, ବିଷ୍ଣୁ ବି ସଜେଇବାକୁ ଚାହୁଁନାହାନ୍ତି, ଶିବ ରୂପ ବି ନା କରିଲେ। ଓ, ଏବେ ବୁଝିପାରିଲି। କୃଷ୍ଣଙ୍କର ରୁକ୍ମିଣୀ ଆଉ ସତ୍ୟଭାମା ନାଁରେ ଦିଟା ସ୍ତ୍ରୀ, ବିଷ୍ଣୁଙ୍କର ବି ଶ୍ରୀଦେବୀ ଆଉ ଭୂଦେବୀ ନାଁରେ ଦିଟା ସ୍ତ୍ରୀ ଅଛନ୍ତି। ଶିବଙ୍କର ବି ଗଙ୍ଗା ଆଉ ପାର୍ବତୀ ନାଁରେ ଦିଟା ସ୍ତ୍ରୀ। ଗଙ୍ଗା, ମୁଁ ବୁଝିପାରିଲି।
ହଁ, ଧର। ଆରେ ବାଃ, କି ସୁନ୍ଦର ଦେଖାଯାଉଛୁ ତୁ।
କଣ ସଜେଇଛ ମତେ? ଏମିତି ତ ଆଗରୁ କେବେ ବି ଦେଖିନି।
ଏଇଟା ଯୋଉମାନେ ଖାଇବାକୁ ଯୋଗାନ୍ତି ତାଙ୍କରି ବେଶ, କୃଷକର ବେଶ। ଆମେ ଖାଇବା ଖାଇବା ଆଗରୁ ତ ସମସ୍ତେ ଭଗବାନଙ୍କୁ ପ୍ରଣାମ କରୁ, କିନ୍ତୁ ଆମ ପାଖରେ ସତରେ ଖାଇବା ଯୋଗାନ୍ତି ଏଇ କୃଷକମାନେ। ତୁ ଏଇ ଅନ୍ନଦାତା ରୂପରେ ସଜ ହେଇକି ଯା, ତତେ ପ୍ରାଇଜ ପାଇବାରୁ କେହି ଅଟକେଇ ପାରିବେନି। All the best.
ତମ ପାଖକୁ ଆସିଛି ମା। ନନ୍ଦିନୀକୁ ମୁଁ ସବୁ ଜାଗାରେ ଖୋଜି ସାରିଲିଣି ମା। ଏବେ ତମ ଦୟା ଭିକ୍ଷା ମାଗୁଛି। ଗ୍ରାମ ଦେବତାଙ୍କୁ ନ ଜଣେଇକି କୌଣସି ପ୍ରକାରେ ମୁଁ ଗାଁ ଭିତରକୁ ପଶି ପାରିବିନି। ନନ୍ଦିନୀ ଯଦି ଏଇଠି ଥାଏ ତାହେଲେ ତମେ ନିଶ୍ଚୟ ଜାଣିଥିବ ସେଇଟା। ତମ ସାମ୍ନାରେ କର୍ପୂର ମୁଁ ଜଳଉଛି। କର୍ପୂର ଲିଭିଯିବା ଆଗରୁ ନନ୍ଦିନୀ କୋଉଠି ଅଛି ସେଇଟା ମତେ ଜଣେଇବାକୁ ହବ ତମକୁ। ଜଣାଅ, ନନ୍ଦିନୀ କୋଉଠି ଅଛି ମା? କୁହ ମା, ମୋ ଝିଅଟା କୋଉଠି ଅଛି?
ମୁଁ କହୁଛି, ତମେ ଯୋଉ ନନ୍ଦିନୀକୁ ଖୋଜୁଛ ନା, ତାକୁ ମୁଁ ଜାଣିଛି।
ନନ୍ଦିନୀ କୋଉଠି ଅଛି ଜାଣିଛ? କେମିତି ଜାଣିଲ? କିଏ ତୁମେ?
ମୁଁ ଜଣେ ଯୋଗିନୀ। ଶିବନାଗ ଆଉ ଶକ୍ତିନାଗର କଥା ତମେ ଜାଣିଛ ତ? ମୁଁ କାଳିକା ମାଙ୍କର ଉପାସକୀ।
ଶିବନାଗ ଶକ୍ତିନାଗ ତ ଜଙ୍ଗଲର ଦେବୀଙ୍କ ପାଖରେ ଥିଲେ।
କାଳିକା ଦେବୀଙ୍କ ଅରଣ୍ୟର ରୂପ ଅଛି, ସେଇଟା ହିଁ ଜଙ୍ଗଲର ଦେବୀ। ଜଙ୍ଗଲର ଦେବୀ କାଳିକା ଦେବୀ।
ଜଙ୍ଗଲର ଦେବୀଙ୍କୁ ବଂଶ ପରମ୍ପରା ଧରିକି ପୂଜା କରି ଆସୁଥିବା ମତେ ତମେ ନୂଆ କାହାଣୀ କହୁଛ? ମୁଁ ବିଶ୍ୱାସ କରିଯିବି?
ସତରେ ନା କଣ? ତମ ଜଙ୍ଗଲର ଦେବୀଙ୍କର ସମସ୍ତ ଲକ୍ଷଣ ମୁଁ କହିଦଉଛି, ଶୁଣିକି ଦେଖ, ତାହେଲେ ବୋଧେ ତମେ ବିଶ୍ୱାସ କରିପାରିବ। ତମ ଜଙ୍ଗଲର ଦେବୀ ପୁରା ସବୁଜ ରଙ୍ଗର, ଠିକ ନା? ମନ୍ତ୍ର ଶକ୍ତି ଭଲ ପାଆନ୍ତି ନା? ମୂର୍ତ୍ତିର ମୁହଁଟା ବହୁତ ଆନନ୍ଦିତ।
ଠିକ ତ।
ଅଳ୍ପ ହସ ଅଛି ସେଇ ମୂର୍ତ୍ତିରେ।
ହଁ ତ।
ରୁଦ୍ରନନ୍ଦନ ମୋହିନୀ ତ?
ହଁ ତ।
ଜଟାଧାରୀ କପାଳିନୀ ତ?
ହଁ ତ।
ପରମ ପବନ ଦୃଷ୍ଟି ଅଛି ତ?
ଠିକ କଥା।
ନାଗ ପୂଜା କରିବାକୁ ଭଲ ପାଆନ୍ତି ତ?
ସେମିତି, ହଁ ସେମିତି।
ଶାନ୍ତ, ସନାତନ, ଶରତ କୁମାର, ସଦାନନ୍ଦ ଏଇ ଚାରି ଜଣଙ୍କ ପାଖରେ ରଖିକି ସେଇ ମୂର୍ତ୍ତିଟା ଉପଦେଶ ଦେଇଥିଲା ଦକ୍ଷିଣ ମୂର୍ତ୍ତି ଭଳି। ତିନି ଜଣ ଝିଅଙ୍କ ମୂର୍ତ୍ତି ନିଜ ପାଦ ପାଖରେ ଆଶ୍ରିତ ରଖିଛନ୍ତି, ସେଇ ମୂର୍ତ୍ତି ନା?
ପୁରା ଠିକ କହିଛ, ସବୁ କିଛି ମିଶି ଯାଉଛି ସତରେ।
ତାହେଲେ ଜଙ୍ଗଲ ଦେବୀ କାଳିକା ଦେବୀ, ଠିକ ତ?
ମୁଁ ଯୋଉ ଦେବୀଙ୍କ ପାଦପଦ୍ମ ପୂଜା କରୁଥିଲି ସେ ଦେବୀ କାଳିକା। ତାଙ୍କ ନାଁ ଜାଣିବା ପାଇଁ ଏତେ ବର୍ଷ କଟିଗଲା।
କାଳିକା ଦେବୀ ନିଜେ ନିଜର ପଥ ଦର୍ଶନ କରିପାରନ୍ତି। ସେ ଦେବୀଙ୍କ ସମ୍ପର୍କରେ ତାଙ୍କ ଉପାସକମାନେ ହିଁ ଏକମାତ୍ର ସଠିକ କଥା କହିପାରନ୍ତି।
ଆଉ ସେଥିପାଇଁ ଆଜି ମୋ ଦ୍ୱାରା ତମେ ଏସବୁ ଜାଣିପାରିଲ।
ମୋ ମାଙ୍କ ନାଁ ମତେ ଜଣେଇ ଦେଇକି ତମେ ବଡ଼ ଉପକାର କରିଛ ମା। ମୁଁ ତ ଖାଲି ପୂଜାରୀ, ଆଉ ତମେ ଯୋଗିନୀ। ସେଇଥିପାଇଁ ଏତେ ଦିନ ହେଲା ଯୋଉଟା ମୁଁ ଜାଣିନଥିଲି ସେଇଟା ତୁମେ ଜଣେଇଛ। ତମକୁ ଦେଖିକି ବହୁତ ଖୁସି ଲାଗୁଛି ମା।
ତମେ କଣ ଜଙ୍ଗଲ ଦେବୀଙ୍କୁ ପୂଜା କରୁଥିଲ ନା କଣ?
ମୁଁ ତ ଖାଲି ନାଁକୁ ପୂଜା କରୁଥିଲି ମା, ପ୍ରକୃତ ପୂଜା କରୁଥିଲେ ପାର୍ବତୀ ମା।
ହଁ, କିଏ ସେ ପାର୍ବତୀ? ପାର୍ବତୀ ଶିବନାଗ? ଶିବନାଗ ହେଲେ ପାର୍ବତୀ କରିଥିବା ପୂଜା ବନ୍ଦ କାହିଁ କରିଦେଲେ? ଜଙ୍ଗଲ ଦେବୀ ସମର୍ଥନରେ ଥିବା ଘେରା ଛାଡ଼ିକି କଣ ପାଇଁ ଚାଲିଗଲେ ସେ? ସେ ସ୍ୱାମୀକୁ ସାଙ୍ଗରେ ରଖିକି ସେ ନନ୍ଦିନୀ ସାପକୁ ହୁଙ୍କାରେ ବନ୍ଦ କରିକି ରଖିଛନ୍ତି। କିଏ ସେଇ ରାଜଶେଖର? କାଳଚକ୍ର କଣ ତା ପାଖରେ ଅଛି?
ହଁ ତ, ସେ ଶୈତାନମାନଙ୍କ ପାଖରେ ଅଛି ସେଇଟା। ତମେ ଚିହ୍ନିଛ ନା କଣ ସେମାନଙ୍କୁ?
ନା ଶୁଣିଥିଲି ମୁଁ ଆଗରୁ। ତମେ ଆଉ କଣ ଜାଣିଛ କୁହ ମତେ।
କୌଣସି ରକ୍ତପାତ ହେଲେ ବନ୍ଧନରୁ ବାହାରିବାର ପରିସ୍ଥିତି ତିଆରି ହୁଏ। ଗଙ୍ଗାର ରକ୍ତପାତ ହେଲା, ନନ୍ଦିନୀ ବାହାରକୁ ବାହାରି ଆସିଲା। ବାହାରକୁ ଆସିକି ନନ୍ଦିନୀ ଗଙ୍ଗାର ଶରୀରକୁ ଆଶ୍ରୟ କରିକି ପ୍ରତିଶୋଧ ନେଇକି ସେଇ କାଳଚକ୍ର ନେବାକୁ ହିଁ ଯାଉଥିଲା। କିନ୍ତୁ ଖରାପ ସମୟ ନନ୍ଦିନୀ ଗଙ୍ଗା ଶରୀର ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲା। ଏବେ ନନ୍ଦିନୀ କୋଉଠି ଅଛି ସେଇଟା ମୁଁ ଜାଣିନି। ଯଦି ଜାଣିଛ କୁହ ସେ କୋଉଠି?
ନନ୍ଦିନୀ ସେଇ ହୁଙ୍କା ଭିତରେ ହିଁ ଅଛି।
ନା ନା, ସେ ସେଇଠି ନାହିଁ ତ, ମୁଁ ନିଜେ ଦେଖିଛି।
ତମେ ଠିକ ସେ ଦେଖିଛ ତ?
ମୁଁ ଭଲ ଭାବରେ ଦେଖିଛି, ସେ ସେ ସ୍ଥାନରେ ନାହିଁ ମା।
ତାହେଲେ ରାଜଶେଖର ନନ୍ଦିନୀକୁ ଅନ୍ୟ କୋଉଠି ବନ୍ଦ କରି ରଖିଛି। ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ତମକୁ ଖୋଜିବାକୁ ହବନି ମା। ଅମାବାସ୍ୟା ମଧ୍ୟରାତ୍ରିରେ ନନ୍ଦିନୀ ଶକ୍ତିନାଗ ହବ। କୋଉ ବନ୍ଧନ ବି ଥିବ ଯଦି ସେଇ ବନ୍ଧନ ଭାଙ୍ଗିକି ସେ ଆସିବ।
ତା ମାନେ ଅମାବାସ୍ୟା ପର୍ଯ୍ୟନ୍ତ ମୋ ପାଖରେ ସମୟ ଅଛି। ନନ୍ଦିନୀ ଆସିବା ଆଗରୁ ମତେ ସେ ଚକ୍ରଟାକୁ ନବାକୁ ହିଁ ହବ।
ତମକୁ ନନ୍ଦିନୀକୁ ଖୋଜିବାକୁ କଷ୍ଟ କରିବାକୁ ହବନି, ନନ୍ଦିନୀ ଫେରି ଆସିବ।
ଠିକ ଅଛି, ସେ ଆସିଲେ ମତେ ଜଣେଇବ, ମୁଁ ବି ଆସିକି ଦେଖିବି।
ତମେ କାହିଁ ନନ୍ଦିନୀକୁ ଦେଖିବାକୁ ଚାହୁଁଛ? ମୁଁ ସବୁ କିଛି କହିଦେଇଛି। ତମର ଏ ହସ ଅଲଗା କଥା କହୁଛି। ତମକୁ ଭରସା କରି ମୁଁ ସବୁ କିଛି କହିଦେଇଛି। ମୋଠୁ ସବୁ କିଛି ଜାଣିନି ତୁମେ କାହିଁକି ଚାଲି ଯାଉଛ କୁହ? ଏ ରୁହ,
ମୋ ରାସ୍ତା ଛାଡ଼ିଦିଅ।
ମୋ ପ୍ରଶ୍ନର ଉତ୍ତର ଦରକାର ମତେ।
ତମେ ମୁହଁ ଖୋଲିଛ ବୋଲି ମୋର ବି ମୁହଁ ଖୋଲିବ ବୋଲି ଭାବୁଛ ନା କଣ? ମୁଁ ଭୈରବୀ, ମୋ ମନରେ ଯାହା ଅଛି ସେଇଟା ମୋ ନିଜ ଭିତରେ ଅଛି। ମୋ ମୁହଁରୁ କିଛି କଥା ବାହାର କରିପାରିବନି।
ତମେ କିଛି ନ କହିକି ଚାଲି ଯାଉଛ, ସେଇଥିପାଇଁ ତ ସନ୍ଦେହଟା ହେଲା। ନିଶ୍ଚୟ କିଛି ଉଦ୍ଦେଶ୍ୟ ନେଇକି ଆସିଛ। ମୋ ଆବେଗକୁ ନେଇକି ଖେଳିବାକୁ କିଏ ଅଧିକାର ଦେଇଛି ତୁମକୁ? କୁହ, କଣ ପାଇଁ ନନ୍ଦିନୀ ବିଷୟରେ ପଚାରିଲ?
କଣ କରିବାକୁ ଚାହୁଁଛ ତୁମେ କୁହ।
ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ଛାଡ଼ିବିନି। ମତେ ଠେଲିଦେଲ ତ।
ମୁଁ ଯୋଉଠି ପହଞ୍ଚିବାକୁ ଚାହୁଁଛି ସେ ଜାଗାଟା ତମେ ମତେ ଦେଖେଇଦେଲ ବୋଲି ମୁଁ ତମକୁ ଆଜି ଛାଡ଼ିଦେଲି, ନହେଲେ ଛାଡ଼ି ନଥାନ୍ତି।
ଏ, ତମେ କଣ ମତେ ଜୀବନ ଭିକ୍ଷା ଦଉଛ ନା କଣ? ମୁଁ ନନ୍ଦିନୀ ବାହାରକୁ ଆସିଲେ ତମ ଜୀବନ କିଏ ରକ୍ଷା କରିବ ଦେଖିବି।
ତମ ନନ୍ଦିନୀ ଆସିଲେ ଭୈରବୀ ସହ ଦେଖା କରିବାକୁ କହିବ, ସେତେବେଳେ ଦେଖାଯିବ କିଏ ବେଶୀ ଶକ୍ତିଶାଳୀ। ଭୈରବୀ ବୋଲି ଜଣେ ହିଁ ଅଛି ସେଠି। ଯଦି କିଏ ଜିତିବ ସିଏ ଏଇ ଭୈରବୀ, ଏଟା ମନେ ରଖ। ହଁ।
ନନ୍ଦିନୀ!
ଗଙ୍ଗା, ଏଇ ଦେଖ। ୟେସ୍।
ଦେବସେନା, ମୋ ସୁନାଟା।
ଗଙ୍ଗା, ତମେ ଯେମିତି କହିଥିଲ, ଏଇ ଦେଖ ମୁଁ ପ୍ରାଇଜ ପାଇଛି।
ବହୁତ ଭଲ ସୁନା।
ତୁ ଯେକୌଣସି ବି କମ୍ପିଟିସନରେ ଜିତିଯିବୁ ସୁନା, ତୋର ଏମିତି ଟ୍ୟାଲେଣ୍ଟ ଅଛି। ଏସବୁ ଦେଖିବା ପାଇଁ ଯଦି ଜାନକୀ ଥାନ୍ତା ତାହେଲେ ବହୁତ ଖୁସି ହେଇଥାନ୍ତା। ଆରେ ଗଙ୍ଗା, ମୁଁ ଭୁଲରେ କହିଦେଲି, ସରି।
ନା, ତମେ ତ ଠିକ କଥା କହିଛ। ଦେବସେନା, ଚାଲ ଆମେ ଭିତରକୁ ଯିବା। ଏଇ ପ୍ରାଇଜଟା ମାଙ୍କ ଫଟୋ ସାମ୍ନାରେ ରଖି ଆଶୀର୍ବାଦ ନେ।
ଠିକ ଅଛି ଗଙ୍ଗା।